ବିଶ୍ୱକର୍ମା ପୂଜା ପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିବ ବନ୍ଦର ନଗରୀ ପାରାଦୀପ। କୋଳାହଳରେ ଫାଟି ପଡ଼ିବ ବିଶ୍ୱକର୍ମା ପୂଜା ପଡ଼ିଆ। କୋଭିଡ ପାଇଁ ଫିକା ପଡ଼ିଥିବା ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣ ସହିତ ଆୟୋଜକମାନେ କରିବା ପାଇଁ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା ପାରାଦୀପ ପୂଜା ପଡ଼ିଆରୁ ଏ ରିପୋର୍ଟ।
ରାତି ପାହିଲେ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ପାରାଦୀପର ପୂଜା ମଣ୍ଡପ। ପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ କିଏ ପୂଜା ମଣ୍ଡପ ସଜାଡ଼ିବାରେ। କୋଭିଡ ପାଇଁ 3 ବର୍ଷ ହେବ ଫିକା ପଡ଼ିଥିବା ପୂଜାକୁ ଚଳିତ ବର୍ଷ ବେଶ୍ ଆକର୍ଷଣ କରିବା ପାଇଁ ଆୟୋଜକମାନେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଆୟୋଜକମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିଏ ଶାମୁକାରେ ପୂଜା ମଣ୍ଡପ ସଜ୍ଜିତ କରୁଛି ତ କିଏ କାଚରେ ତିଆରି କରୁଛି, କିଏ କାଠର ଚାମଚରେ ପ୍ରସ୍ତୁତ କରୁଛି ତ ପୁଣି କିଏ ପୌରାଣିକ ଗୀତି ଗାଥାର କୃଷ୍ଣଙ୍କ ଲୀଳାଖେଳାକୁ ପୂଜା ମଣ୍ଡପରେ ଜୀବନ୍ତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ପୁଣି ପୂଜା ଆରମ୍ଭ ହୋଇଥିବାରୁ ବ୍ୟବସାୟୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୂର୍ତ୍ତି ମନ୍ଦିର ଆମର ତୋରଣ ଭିତରେ ଆସ୍ଥାନ ପାଇଲେଣି, ସାଜସଜା ଚାଲିଛି, ଯାହା ଆଜି କାମ ଶେଷ ହୋଇଯିବ। ଆମେ ଆଶା ରଖିଛୁ ପ୍ରଭୁଙ୍କ ଦୟାରୁ, ବିଶ୍ୱକର୍ମାଙ୍କ ଦୟାରୁ ବର୍ଷା ଟିକେ ପାଗ ଅନୁକୂଳ ରୁହେ, ପ୍ରବଳ ଜନସମାଗମ ହେବ। ସମସ୍ତଙ୍କୁ ସଂଘ ତରଫରୁ ପାରାଦୀପ ଏବଂ ଜଗତସିଂହପୁର, ଆମ ଆଖପାଖ ଜିଲ୍ଲା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଆପଣମାନେ ଆସନ୍ତୁ।
ଏଠି ଶ୍ରୀକୃଷ୍ଣ ଭଗବାନଙ୍କ ଉପରେ ତାଙ୍କ ବାଲ୍ୟଲୀଳାଟା କରାହେଇଛି। କୃଷ୍ଣ ଜନ୍ମ ହେଲା ପରେ ଗୋପପୁରରେ କ'ଣ ସବୁ କରିଥିଲେ, ସେଇ ଜିନିଷଟା ଏଠି ଲୋକଙ୍କୁ ଦେଖିଆ ହେଇଛି। ଆମର ଲୋକ କଥାବସ୍ତୁ ଉପରେ ତିଆରି ଆଧାରିତ।
କେବଳ ପୂଜା ମଣ୍ଡପ କିମ୍ବା ଆୟୋଜକ ସଂସ୍ଥା ନୁହଁ, ବରଂ ପୂଜା ପାଇଁ ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବେଶ୍ ତତ୍ପର ହୋଇ ଉଠିଛନ୍ତି। 268 ଷ୍ଟଲ୍ ଖୋଲିବା ସହ ଓରମା ଷ୍ଟଲକୁ ସ୍ଥାନ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
3 ବର୍ଷ ପରେ ଆମେ ଆସିଛୁ ଏଇ ବର୍ଷ, ଆଉ ବହୁତ ଖୁସି ବି ଲାଗୁଛି। ଆମର ବି ଷ୍ଟଲ୍ ଲାଗିବ, ବହୁତ ଉତ୍ସାହିତ ଆମେ ଅଛୁ। ଆମର ଏଠି ଲାଗିବ SHG ତରଫରୁ ଲାଗିବ ଷ୍ଟଲ୍।
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ପୁଣି 3 ବର୍ଷ ପରେ, କରୋନା ପାଇଁ ହେଇପାରିନଥିଲା, 3 ବର୍ଷ ପରେ ହେଇଛି। ସବୁ ଲୋକ ବି ବହୁତ ଖୁସି। ଆଉ ଆମେ ତ ଆସୁ, ଆମେ ତ ଫାଷ୍ଟରୁ ଲାଷ୍ଟ ଯାକେ ଯେତେ ଦିନ, 5 ଦିନ ଏ ବର୍ଷ ହେବ, 5 ଦିନ ଯାକ ଆମେ ବି ଆସୁ।
3 ବର୍ଷ ହେଲା କୋଭିଡ ଯୋଗୁଁ ଏ ବିଶ୍ୱକର୍ମା ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ ପୁଣି ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆନନ୍ଦ ଦେଖିବାକୁ ମିଳିଛି। ପୂଜାକୁ କିଭଳି ଭାବରେ ସରସ ସୁନ୍ଦର କରାଯିବ ଏବଂ ଆନନ୍ଦମୟ କରାଯିବ, ଶ୍ରଦ୍ଧାଳୁ ତଥା ଦର୍ଶକମାନେ କେମିତି ଶାନ୍ତି ଶୃଙ୍ଖଳା ସହକାରେ ଆସି ଦେଖିବେ, ଏଥିପାଇଁ ପୂଜା କମିଟିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ପ୍ରଶାସନ ମଧ୍ୟ ବେଶ ତତ୍ପର ହୋଇଉଠିଥିବାର ଦେଖାଯାଇଛି। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।